ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପାର ପାର୍ଟ 2। ପୁଷ୍ପା ଚଳଚ୍ଚିତ୍ରର ଅବଶିଷ୍ଟାଂଶକୁ ନେଇ ପୁଷ୍ପା 2 ଚଳଚ୍ଚିତ୍ରର ସୁଟିଂ ହେବ। ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରୁ ପ୍ରଯୋଜକ ଅନୁମତି ଲୋଡ଼ିଛନ୍ତି। ପୁଷ୍ପାର ଦ୍ୱିତୀୟ ଭାଗ କେବେ ଆସିବ ସେ ନେଇ ଦର୍ଶକ ଅପେକ୍ଷା କରିଥିବା ବେଳେ ଏହି ଚଳଚ୍ଚିତ୍ରର ସୁଟିଂ ପାଇଁ ମାଲକାନଗିରି ଜିଲ୍ଲାକୁ ମନୋନୀତ କରିଛନ୍ତି ଏହାର ପ୍ରଯୋଜକ ଟିମ୍। ପ୍ରଯୋଜକ ସଂସ୍ଥା ମୈତ୍ରୀ ମୁଭି ମେକର ପକ୍ଷରୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀର ବିଭିନ୍ନ ସ୍ଥାନରେ ସୁଟିଂ କରିବା ନିମନ୍ତେ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ମାଲକାନଗିରି ଭଳି ଜିଲ୍ଲାରେ ଏପରି ସୁପରହିଟ୍ ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ସୁଟିଂ ହେବା ଜିଲ୍ଲା ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଏହାର ପ୍ରଯୋଜନା ସଂସ୍ଥା ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଏବଂ ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧାନୀଙ୍କୁ ମିଳିତ ଲିଖିତ ଭାବେ ସୁଟିଂ ଅନୁମତି ପାଇଁ ନିବେଦନ କରିଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସୁପରହିଟ୍ ଚଳଚ୍ଚିତ୍ର ପୁଷ୍ପାର ପାର୍ଟ 2 ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଏବଂ ଆପ୍ରୁଭ୍ କରିବା ପାଇଁ ଜିଲ୍ଲା ପ୍ରଶାସନଠାରୁ ଅନୁମତି ଲୋଡ଼ାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ଦମନର ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦମନ ଚଳଚ୍ଚିତ୍ରରେ ଯେତେବେଳେ ସୁଟିଂ ହେଲା, ଯେତେବେଳେ ରିଅଲିଷ୍ଟିକ୍ ଚଳଚ୍ଚିତ୍ର କଥା ଆମେ କହୁଛେ, ଗ୍ରାଉଣ୍ଡରେ ଯାଇ ଲୋକଙ୍କର ଜୀବନଧାରା ସହିତ ଜଡ଼ିତ ହୋଇ ଯେତେବେଳେ ସୁଟ୍ ହେଉଛି, ସେତେବେଳେ ତାର ଇଫେକ୍ଟଟା କେମିତି କ'ଣ ରହୁଛି ପରଦାରେ ଆମେ ସିଧାସଳଖ ଦେଖିଲେ। ବର୍ତ୍ତମାନ ପୁଷ୍ପା 2ର ଯଦି ସେମିତି ଗୋଟେ ଲୋକେସନ ବାଛାଯାଉଛି ଆମ ରାଜ୍ୟରେ, ତାହେଲେ ତାର କେମିତି କ'ଣ ସୁଟ୍ ହେଇପାରିବ, ତାକୁ ଲୋକମାନଙ୍କର କେତେ ଆଗ୍ରହ ରହିବ, ଲୋକମାନେ କେତେ ଗ୍ରହଣ କରିବେ ସେଟାକୁ?
ଇଏ ତ ଲୋକ ଆକ୍ଚୁଆଲି ଡାଇରେକ୍ଟରର ଡିମାଣ୍ଡ ହିସାବରେ ଲୋକେସନ ଚୁଜ୍ ହୁଏ। ତ ସେ କାହାଣୀରେ ସେମିତି କିଛି ଥିବ, ଫରେଷ୍ଟ ଏରିଆ ମେ ବି କି ନ୍ୟାଚୁରାଲ ବ୍ୟୁଟି ସିନିକ କିଛି ଥିବ, ନ୍ୟାଚୁରାଲ ସିନିକ, ତ ଯୋଉ ଜିନିଷଟା ଦେଖିବାକୁ ପାଇଥିବେ, ତ ସେଥିପାଇଁ ସେ ଡିସାଇଡ କରିଥିବେ ଯେ ମାଲକାନଗିରିରେ ସୁଟ୍ କରିବା ପାଇଁ।
ଲୋକେସନ ୱାଇଜ ଯେତେବେଳେ ଚୁଜ୍ କରନ୍ତି, ଆପଣ ଯେତେବେଳେ ଦମନର କରୁଥିଲେ ସେତେବେଳେ ଆପଣ ଲୋକେସନ ସେଇ ହିସାବରେ ଷ୍ଟୋରିକୁ ଦେଖିକି ଲୋକେସନ ଚୁଜ୍ କରିଥିଲେ?
ହଁ, ଆମେ ଯୋଉ ଫିଲ୍ମ କରିଥିଲୁ ଦମନ, ସେଇଟା ତ ପୁରା ଥିଲା ହିଁ ସେଇ ସ୍ୱାଭିମାନ ଅଞ୍ଚଳ ଉପରେ। ଯେତେବେଳେ ଗୁରୁପ୍ରିୟା ବ୍ରିଜ ନଥିଲା ସେ ଟାଇମରେ କେମିତି କଣ ସେବା କରୁଥିଲେ ତାକୁ ନେଇକି ଥିଲା, ଆଉ ସେ କାହାଣୀଟା ସେଇ ଲୋକେସନକୁ ନେଇକିନା ହିଁ ହେଇଥିଲା। କାରଣ ସ୍ୱାଭିମାନ ଅଞ୍ଚଳରେ ଯେତେବେଳେ ବ୍ରିଜ ନାହିଁ ତ ଲୋକମାନେ କେମିତି ସେବା କରିବେ, ତ ସେଇ ଜିନିଷଟା ଆମେ ସେଇଠୁ ପାଇଥିଲୁ। କିନ୍ତୁ ଆମେ ସବୁ ସୁଟ୍ ସେଇଠି କରୁନାହୁଁ, କିଛି ସେ ଯୋଉ ବ୍ରିଜ ହେଇଗଲା ଯୋଉ ଟାଇମରେ ତିଆରି ଚାଲିଥିଲା ସେ ସବୁ ସର୍ଟସ ଗୁଡା ନିଆ ହେଇଥିଲା। ବାକି ଆମେ ଯେହେତୁ ଟିକେ ଆକୋମୋଡେସନ ର ସୁବିଧା ନାହିଁ ସେଠି, ତ ଆମେ କୋରାପୁଟ ଏରିଆରେ ସେଇଭଳିଆ ପାଖାପାଖି ଲୋକେସନକୁ ନେଇକି ସୁଟ୍ କରିଥିଲୁ।
ଓକେ, ତାହେଲେ ଶ୍ରୀଯୁକ୍ତ ଲେଙ୍କା, ଆପଣ ଯେତେବେଳେ ସୁଟ୍ କରିଥିଲେ ସେତେବେଳେ ସିନା ତାର କମ୍ୟୁନିକେସନର ଇସ୍ୟୁ ଥିଲା, ଯିବା ଆସିବା ସେଟା ହେଇପାରୁନଥିଲା। ବର୍ତ୍ତମାନ କିନ୍ତୁ ସେଠାରେ ତ ଗୁରୁପ୍ରିୟା ସେତୁ ଅଛି ଏବଂ ତା ସହିତ ଲୋକମାନଙ୍କର ଗମନାଗମନ ନେଇକି ବିଶେଷ କିଛି ଅସୁବିଧା ନାହିଁ ଯାହା ପୂର୍ବରୁ ରହିଥିଲା। ବର୍ତ୍ତମାନ ଯଦି ସୁଟ୍ କରାଯାଉଛି, ପୁଣି ଗୋଟେ ସୁପରହିଟ୍ ମୁଭିର ସୁଟ୍ କରାଯାଉଛି, ଯେମିତି ପୁଷ୍ପା ସୁପରହିଟ୍ ରହିଥିଲା, ବର୍ତ୍ତମାନ ପୁଷ୍ପାର ସେକେଣ୍ଡ ପାର୍ଟ ସୁଟ୍ ଯଦି କରାଯାଉଛି, ଏହା ମାଲକାନଗିରିର ବିକାଶ ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗମନାଗମନ ଉପରେ କିଛି ଇଫେକ୍ଟ ପକେଇବ କି?
ବହୁତ ବଢିଆ ଜିନିଷ ଯେ ପୁଷ୍ପା ଭଳିଆ ଫିଲ୍ମକୁ ପୁଣି ପାର୍ଟ 2 ରେ ଆସିକି ଆମ ମାଲକାନଗିରିରେ ସୁଟ୍ କରୁଛନ୍ତି, ମାନେ ଏଟା କେତେ ବଡ ସ୍ୱାଗତ ଯୋଗ୍ୟ ଜିନିଷ। ଆମେ ଯେତେବେଳେ କହୁଛେ ଯେ ଟୁରିଜିମକୁ ବଢେଇବା ପାଇଁ ଆମେ ସବସିଡି ଦଉଛେ, ତ ସେଇ ଜାଗାରେ ପୁଷ୍ପା ଭଳିଆ ଫିଲ୍ମ ଆସିକି ମାଲକାନଗିରିରେ ସୁଟ୍ ହବ ମାନେ ବହୁତ ବଡ ଜିନିଷ, ସ୍ୱାଗତ ଯୋଗ୍ୟ ପଦକ୍ଷେପଟା।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀ ଅଞ୍ଚଳରେ ଯେଉଁ ସୁଟ୍ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶକ ପରାମର୍ଶ ନେଇଛନ୍ତି, ନିର୍ଦ୍ଦେଶକ ଅନୁରୋଧ କରିଛନ୍ତି ଅନୁମତି ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରୁ, ଏବଂ ଅନୁମାନ କରାଯାଉଛି କି ହୁଏତ ଜିଲ୍ଲା ପ୍ରଶାସନ ଏନେଇକି ଅନୁମତି ମଧ୍ୟ ଦେଇପାରେ ପ୍ରଯୋଜନା ସଂସ୍ଥାକୁ। କିନ୍ତୁ ନିହାତି ଭାବରେ ଗୋଟେ ଗର୍ବର ବିଷୟ, ଯେହେତୁ ମାଲକାନଗିରିରେ ପୂର୍ବରୁ ଆମେ ଦେଖିଥିଲେ ଦମନ ଫିଲ୍ମର ମଧ୍ୟ ରିଏଲିଷ୍ଟିକ୍ ସୁଟ୍ କରାଯାଇଥିଲା ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ପୁଷ୍ପା 2ର ସୁଟିଂ ବର୍ତ୍ତମାନ କରାଯିବା ନେଇକି ଆବେଦନ କରାଯାଇଛି ଜିଲ୍ଲା ପ୍ରଶାସନ ନିକଟରେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। ମହେନ୍ଦ୍ର, ଗୋଟେ ସୁନ୍ଦର ଅନୁଭୂତି ହେବ ସେ ଲୋକମାନଙ୍କ ପାଇଁ ଏବଂ ରାଜ୍ୟ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ ହେବ ଯଦି ଗୋଟେ ସୁପରହିଟ୍ ମୁଭିର ସିକ୍ୱେଲ ସେଠାରେ ସୁଟ୍ କରାଯାଉଛି।
ହଁ, ନିଶ୍ଚିତ ଭାବେ ବନ୍ଦିତା, ଦେଖନ୍ତୁ, ଯେତେବେଳେ ଗୁରୁପ୍ରିୟା ସେତୁର ଉଦ୍ଘାଟନ ହୋଇଥିଲା ସେତେବେଳେ ହିଁ ଯେତେବେଳେ 100 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ତାପରେ ପରେ ଯେଉଁଭଳି ସାଧାରଣରେ ଆକଳନ କରାଯାଉଥିଲା ଯେ ଦିନେ ନା ଦିନେ ଏଇ ଯୋଉ ସ୍ଥାନରେ ଯୋଉଭଳି ଯୋଉ ଗୁରୁପ୍ରିୟା ରହିଛି, ଗୁରୁପ୍ରିୟା ପରେ ଯୋଉ ପଣସପୁଟ ଏବଂ ଯୋଡ଼ା ଆମ୍ବ ରହିଛି, ସେଠି ଦିନେ ନା ଦିନେ ଯୋଉ ମୁଭି ସୁଟିଂ ହବ କିମ୍ବା ଫିଲ୍ମ ଗୁଡିକ ନିର୍ମାଣ ହବ ବୋଲି ପୂର୍ବରୁ ମଧ୍ୟ ଆକଳନ ହଉଥିଲା। କିନ୍ତୁ ଏବେ ସେଇ ସବୁ ଆକଳନର ସମାପ୍ତ ଘଟିଛି କିମ୍ବା ଅନ୍ତ ଘଟିଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ପୂର୍ବରୁ ପୁଷ୍ପା ଆସିଥିଲା ମାଲକାନଗିରି, ଯେତେବେଳେ ଚର୍ଚ୍ଚା ହଉଥିଲା ଯେ ପୁଷ୍ପା ଯୋଉ ଫିଲ୍ମ ସୁଟିଂ ମାଲକାନଗିରିରେ ହବ ବୋଲି ଚର୍ଚ୍ଚା ହଉଥିଲା, କିନ୍ତୁ କାଳକ୍ରମେ ସେତେବେଳେ ହୋଇପାରିନଥିଲା। କିନ୍ତୁ ପୁଷ୍ପାର ଯୋଉ ସିକ୍ୱେଲ ଏବେ ଆସୁଛି ଏବଂ ଯାହାର ଟ୍ରେଲର ରିଲିଜ ମଧ୍ୟ ହୋଇଯାଇଛି ଏବଂ ତାର ସିକ୍ୱେଲ ପାର୍ଟ ମାଲକାନଗିରିରେ ସୁଟିଂ ହବ, ଯାହାକି ସୂଚନା ମିଳୁଛି। ଏବଂ ଯୋଉ ମୈତ୍ରୀ ଯୋଉ ମୁଭି ମେକର ରହିଛନ୍ତି, ସେମାନେ ଗତକାଲି ମାଲକାନଗିରି ମଧ୍ୟ ଆସିଥିଲେ ଏବଂ ମାଲକାନଗିରି ଜିଲ୍ଲାପାଳ ଏବଂ ଏସପିଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କର ଯେଉଁଭଳି ତାଙ୍କ ଯୋଉ ପରମିଶନ କିଭଳି ଭାବେ ଦିଆଯିବ, କାରଣ ଫିଲ୍ମ ସୁଟିଂଟି ମେ ପ୍ରଥମ ମାସରେ ଆରମ୍ଭ ହବ, ତ ତେଣୁକରି ସେ ସେମାନଙ୍କୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିଲେ। ଯୋଉ ମୈତ୍ରୀ ମୁଭି ମେକର ରହିଛନ୍ତି, ତାର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ସମସ୍ତେ ଆସିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ ଏବଂ ଯୋଉ ଯୋଉ ସବୁ ସ୍ଥାନରେ ଯୋଉ ଫିଲ୍ମଟି ନିର୍ମାଣ ହବ ସେଠାରେ ମଧ୍ୟ ସେ ଯାଇଥିଲେ ଏବଂ ଯୋଉ
ଆଚ୍ଛା ମହେନ୍ଦ୍ର, ପୂର୍ବରୁ ସେଇ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କର ଗମନାଗମନ ଠିକରେ ନଥିଲା, ଲୋକମାନେ ସେ ସ୍ଥାନକୁ ପହଞ୍ଚି ପାରୁନଥିଲେ ଏବଂ ପୂର୍ବରୁ ମାଓବାଦୀଙ୍କ ଭୟ ବି ରହିଥିଲା। ବର୍ତ୍ତମାନ ସେସବୁ ଭୟ ନାହିଁ, ପୁରା ପୋଲିସ ପ୍ରଶାସନ ଅଣ୍ଡରରେ ସେ ଜିନିଷ ରହୁଛି ଏବଂ ଯବାନମାନେ ମଧ୍ୟ ସେ ସ୍ଥାନକୁ ଜଗି ବସୁଛନ୍ତି, କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ସାମ୍ନାକୁ ନ ଆସିବ। ତ ଏ ଭିତରେ ଯଦି ପୁଷ୍ପାର ସୁଟିଂ ସେଠାରେ କରାଯାଉଛି, ଯଦି ପୁଷ୍ପା 2ର ସେଠି ସୁଟିଂ କରାଯାଉଛି, କଣ ଏହାର ଇମ୍ପାକ୍ଟ ପଡ଼ିବ କିମ୍ବା ଜିଲ୍ଲା ପ୍ରଶାସନ ସେ ନେଇକି କେତେ ଜଲ୍ଦି ଅନୁମତି ଦେଇଥିବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଯାହା ଆପଣ କହୁଥିଲେ କି ଯୋଉ ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତା ପୂର୍ବରୁ ଯେଉଁଭଳି ଭୟର ବାତାବରଣ ଥିଲା, ଯୋଉ ଚିତ୍ରକୋଣ୍ଡା ବ୍ଲକ ରହିଛି କିମ୍ବା ଚିତ୍ରକୋଣ୍ଡା ବ୍ଲକରୁ ଯୋଉ 151ଟି ଗାଁ ରହିଛି, ଯାହା ଫଳରେ କି ଗୁରୁପ୍ରିୟା ହେବା ପରେ ସେ ସବୁ ଏବେ ଚିତ୍ରକୋଣ୍ଡା ବ୍ଲକରେ ଯୋଡି ହେଇଯାଇଛି, ସିଧାସଳଖ ଆମେ ଯାତାୟାତ କରିପାରୁଛୁ। ତେବେ ସେତେବେଳେ ଯୋଉ ମାଓବାଦୀଙ୍କ ଭୟ ଥିଲା, ଏବେ ପାଖାପାଖି 9ଟି ବିଏସଏଫ କ୍ୟାମ୍ପ ହେବା ପରେ ଏବଂ 2ଟି ଥାନା ହେବା ପରେ ସେଇ ସବୁ ଭୟ ଚାଲି ଯାଇଛି। କିନ୍ତୁ ଯେଉଁଭଳି ଫିର ବି ମଝିରେ ମଝିରେ ଯେଉଁଭଳି ମାଓବାଦୀ ମାନେ ପୋଷ୍ଟର ମାରିଥାନ୍ତି କିମ୍ବା ସେମାନଙ୍କର କିଛି ସ୍ଥିତିକୁ ଜାହିର କରିଥାନ୍ତି, ତ ତା ପାଇଁ କିଛି ଭୟର ବାତାବରଣ ରୁହେ। କିନ୍ତୁ ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସୁଛି, ଆମେ କିଛି ଦିନ ତଳେ ହିଁ ଦେଖିଥିଲୁ ଯେ ସାଂସଦ ବିଧାୟକ ମାନେ କିଭଳି ଭାବେ ନିର୍ଭୟ ଭାବେ ସେମାନେ ବୋଟରେ ଯାଇଥିଲେ ଏବଂ ଗାଁ ଗାଁ ବୁଲିଥିଲେ। ତ ସେଭଳି ଭାବେ ଏଇ ଯୋଉ ଫିଲ୍ମଟି ସୁଟିଂ ଯେତେବେଳେ ହବ, ସପ୍ତଧାରା ରହିଛି ଏବଂ ଯୋଉ ଯୋଡ଼ା ଆମ୍ବ ରହିଛି ଏବଂ ଯୋଉ ଧୂଳିପୁଟ ରହିଛି, ଏଇ ସବୁ ଯେତେବେଳେ ଅଞ୍ଚଳରେ ଫିଲ୍ମଟି ସୁଟିଂ ହବ, ନିଶ୍ଚିତ ଭାବେ ଲୋକଙ୍କ ମନରେ ତ ଉତ୍ସାହ ବଢିବ। କାରଣ ପ୍ରଥମରୁ କେବେ ଓଡ଼ିଆ ଫିଲ୍ମ ମଧ୍ୟ ଏଇ ସ୍ଥାନରେ ନିର୍ମାଣ ହୋଇନାହିଁ, କିନ୍ତୁ ଗୋଟିଏ ବ୍ଲକ ବଷ୍ଟର ମୁଭି ଯେତେବେଳେ ନିର୍ମାଣ ହେବ ଆମ ଜିଲ୍ଲାରେ ବା ଯୋଉ ଉପାନ୍ତ ଅଞ୍ଚଳ ଗୁଡିକ ରହିଛି, ଯାହା ଫଳରେ କି ଗୁରୁପ୍ରିୟା ସେତୁ ହେବା ପରେ ଏଇ ସବୁ ଏବେ ଫୋକସକୁ ଆସିପାରୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଅନୁମତି ଲୋଡ଼ା ଯାଇଛି ଜିଲ୍ଲା ପ୍ରଶାସନ ଠାରୁ ଏବଂ ପ୍ରଯୋଜନା ସଂସ୍ଥା ଏନେଇକି ଅନୁମତି ଲୋଡ଼ିଛି। ନିର୍ଦ୍ଦିଷ୍ଟ ଲୋକେସନ ସ୍ୱାଭିମାନ ଅଞ୍ଚଳ ଏବଂ ସପ୍ତଧାରା ନଦୀ ଅଞ୍ଚଳରେ ସୁଟିଂ କରିବା ପାଇଁ ଅନୁମତି ଲୋଡ଼ାଯାଇଛି ଏବଂ ପ୍ରଶାସନିକ ଅନୁମତିକୁ ସେମାନେ ଅପେକ୍ଷା କରିଛନ୍ତି। ଯଦି ଅନୁମତି ମିଳିଯାଉଛି, ତାହେଲେ ମେ ମାସ ପ୍ରଥମ ସପ୍ତାହରୁ ସୁଟିଂ ଆରମ୍ଭ ହୋଇଯିବ।